ଆସନ୍ତୁ ବନାଇବା ଦେଶୀ ଉପାୟରେ ରୋହି ମାଛ ଆମ୍ବୁଲ ବେସର। ପ୍ରଥମେ ମାଛକୁ ଭଲସେ ଧୋଇ ସେଥିରେ କିଛି ଲୁଣ, ହଳଦୀ ଦେଇ ଗୋଳାଇ କିଛି ସମୟ ରଖିବା। କଢ଼େଇକୁ କିଛି ସମୟ ଗରମ ହେବାକୁ ଦିଅନ୍ତୁ। କଢ଼େଇ ଗରମ ହେବା ପରେ ସେଥିରେ କିଛି ତେଲ ଦେଇ ମାଛ ଗୁଡ଼ିକୁ ଭାଜିବା। ମାଛ ଗୁଡ଼ିକର ତଳ ପଟେ ଲାଲ ହୋଇ ଆସିଲେ ତାକୁ ଲଉଟାଇ ଦିଅନ୍ତୁ। ମାଛ ଗୁଡ଼ିକ ଭଲକି ହୋଇଗଲେ ଗୋଟେ ପ୍ଲେଟରେ କାଢ଼ି ନିଅନ୍ତୁ। କଢ଼େଇରେ କିଛି ତେଲ ଦିଅନ୍ତୁ। ତେଲ ଗରମ ହୋଇଗଲା ପରେ ସେଥିରେ କିଛି ଫୁଟଣ ପକାନ୍ତୁ। ଫୁଟଣ ଫୁଟିଗଲା ପରେ ପିଆଜ ଦେଇ ଲାଲ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ମାଛ ଓ ମସଲା ଆଦିର ପରିମାଣ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଦେଖିନିଅନ୍ତୁ। ଆମିଷ ବାସ୍ନା ଦୂର କରିବା ପାଇଁ କିଛି ଭୃସୁଙ୍ଗା ପତ୍ର ପକାନ୍ତୁ। କାଟିକି ରଖିଥିବା ଅଦା, ରସୁଣ, ସୋରିଷ, କଞ୍ଚାଲଙ୍କା, ପିଆଜ, ଜିରା ପେଷ୍ଟକୁ ସେଥିରେ ପକାଇ କିଛି ସମୟ କଷନ୍ତୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାନ୍ତୁ। ଆମ ଘରେ ରାଗ କେହି ଖାଆନ୍ତି ନାହିଁ, ମୁଁ ସେଥିପାଇଁ ଲଙ୍କାଗୁଣ୍ଡ ପକାଇ ନାହିଁ। ମସଲାଟି କଷି ହେଲା ପରେ ସେଥିରେ ଟମାଟୋ ପ୍ୟୁରି ପକାଇବା। ମସଲାଟି ସିଝିବା ପାଇଁ କିଛି ମାତ୍ରାରେ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦେବା। ମସଲାଟିରେ ପାଣି ମରିଗଲା ପରେ ସେଥିରେ ଆମ୍ବୁଲ ଦେଇଦେବା। ସିଝାଇ ରଖିଥିବା ଆଳୁକୁ ନେଇ ସେଥିରେ କିଛି ପାଣି ଦେଇ କିଛି ସମୟ ପର୍ଯ୍ୟନ୍ତ କଷିଦେବା। ଆଗରୁ ଗରମ କରି ରଖିଥିବା ପାଣିକୁ ଝୋଳ ଅନୁଯାୟୀ ଦେଇଦେବା। ପାଣିଟା ଫୁଟିଲା ପରେ ଭାଜି ରଖିଥିବା ମାଛ ଗୁଡ଼ିକୁ ସେଥିରେ ପକାଇଦେବା। 2ରୁ 4 ମିନିଟ୍ ଫୁଟିବା ପରେ ତରକାରୀକୁ ଗୋଟିଏ ପାତ୍ରରେ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ରୋହି ମାଛ ଆମ୍ବୁଲ ବେସର।